ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ, ଭଗବତ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 28 ନମ୍ବର ଶ୍ଲୋକ କଥା ଚାଲନ୍ତୁ ଜାଣିବା। ତତ୍ତ୍ୱବିତ୍ ମହାବାହୁ ଗୁଣକର୍ମ ବିଭାଗ ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ତତ୍ତ୍ୱବିତ୍ ମହାବାହୁ ଗୁଣକର୍ମ ବିଭାଗୟୋ ଗୁଣାଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ସଜ୍ଜତେ ଆସକ୍ତି, ନ ସଜ୍ଜତେ ଆସକ୍ତି ହୁଅନ୍ତି ନାହିଁ। କେଉଁମାନେ? ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ଗୁଣ ଓ କର୍ମ ବିଭାଗ ଦ୍ୱାରା ତତ୍ତ୍ୱବିତ୍, ତତ୍ତ୍ୱବିତ୍ ମହାବାହୁ, ହେ ମହାବାହୁ ଅର୍ଜୁନ, ତତ୍ତ୍ୱବିତ୍ ତତ୍ତ୍ୱ ଜାଣିଥିବା ଜ୍ଞାନଯୋଗୀ ଗୁଣେଷୁ ଗୁଣମାନଙ୍କରେ ବର୍ତ୍ତନ୍ତେ ପ୍ରବୃତ୍ତ ହୁଅନ୍ତି ନାହିଁ। ଜ୍ଞାନୀ ଯୋଗୀ ଗୁଣମାନେ ହିଁ ଗୁଣମାନଙ୍କ ପ୍ରବୃତ୍ତ ହୁଅନ୍ତି ବୋଲି ବୁଝି ସେଥିରେ ଆସକ୍ତି ହୁଅନ୍ତି ନାହିଁ। ହେ ମହାବାହୁ, ଗୁଣ ବିଭାଗ ଓ କର୍ମ ବିଭାଗର ତତ୍ତ୍ୱ ଜାଣିଥିବା ଜ୍ଞାନୀ ଯୋଗୀ। ଗୁଣ ବିଭାଗ ଓ କର୍ମ ବିଭାଗ କ'ଣ ତଥା ସେ ଦୁଇ ବିଭାଗର ତତ୍ତ୍ୱ ଜାଣିବା କହିଲେ କ'ଣ ବୁଝାଏ? ତତ୍ତ୍ୱବିତ୍ ମହାବାହୁ ଗୁଣକର୍ମ ବିଭାଗ। ସତରଜ ତମ ଏଇ ତିନି ଗୁଣର କାର୍ଯ୍ୟରୂପୀ ଯେଉଁ 23ଟି ତତ୍ତ୍ୱ ରହିଛି, ଯେଉଁମାନଙ୍କର ବର୍ଣ୍ଣନା ପୂର୍ବ ଶ୍ଲୋକରେ ବ୍ୟାଖ୍ୟାରେ କରାଯାଇଛି, ସେହି 23 ତତ୍ତ୍ୱ ସମୁଦାୟ ହିଁ ଗୁଣ ବିଭାଗ। ସ୍ମରଣ ରଖିବା ଉଚିତ ଯେ ଅନ୍ତଃକରଣରେ ଯେଉଁ ସାତ୍ବିକ, ରାଜସିକ ଓ ତାମସିକ ଭାବ ରହିଛି, ଯେଉଁମାନଙ୍କର ସମ୍ବନ୍ଧରୁ କର୍ମ ସାତ୍ବିକ, ରାଜସ ଓ ତାମସ ଏହିପରି ତିନି ପ୍ରକାର ବୋଲି ସ୍ୱୀକାର କରାଯାଏ ଏବଂ ଯାହାର ସମ୍ବନ୍ଧ ଦ୍ୱାରା ଅମୁକ ମନୁଷ୍ୟ ସାତ୍ବିକ, ଅମୁକ ରାଜସ ଓ ଅମୁକ ତାମସ ବୋଲି କୁହାଯାଇଥାଏ, ସେହି ଗୁଣ ବୃତ୍ତି ଗୁଡ଼ିକ ମଧ୍ୟ ଗୁଣ ବିଭାଗର ଅନ୍ତର୍ଗତ। ଉକ୍ତ ଗୁଣ ବିଭାଗରେ ଯେଉଁ ଭିନ୍ନ ଭିନ୍ନ କ୍ରିୟା କରାଯାଏ, ଯେଉଁମାନଙ୍କର ବର୍ଣ୍ଣନା ପୂର୍ବ ଶ୍ଲୋକର ବ୍ୟାଖ୍ୟାରେ ମଧ୍ୟ କୁହାଯାଇଛି, ଯେଉଁ କ୍ରିୟାମାନଙ୍କରେ କର୍ତ୍ତୃତ୍ୱାଭିମାନ ଏବଂ ଆସକ୍ତି ହେବାରୁ ମନୁଷ୍ୟର ବନ୍ଧନ ହୁଏ। ମୁଁ କରେ ବୋଲି ଯେଉଁ କର୍ତ୍ତାର ଅଭିମାନ ମୁଁ ଭାବ ହୁଏ, ମନୁଷ୍ୟ ବନ୍ଧନରେ ପଡ଼େ। ସେହି କ୍ରିୟା ସମୂହ ହିଁ କର୍ମ ବିଭାଗ। ଏହି ଗୁଣ ବିଭାଗ ଓ କର୍ମ ବିଭାଗ ପ୍ରକୃତିର ହିଁ ବିସ୍ତାର ଅଟେ, ପ୍ରକୃତିର ବିସ୍ତାର ଅଟେ। ତେଣୁ ଏସବୁ ଜଡ଼, କ୍ଷଣିକ, ନାଶବାନ ଓ ବିକାରଶୀଳ। ଏସବୁ ମାୟାମୟ। ପ୍ରକୃତରେ କିଛି ନଥିଲେ ମଧ୍ୟ ଏସବୁ ସ୍ୱପ୍ନ ପରି ପ୍ରତୀତ ହେଉଥାନ୍ତି। ଏହି ଗୁଣ ବିଭାଗ କର୍ମ ବିଭାଗ ଠାରୁ ଆତ୍ମା ସର୍ବଥା ପୃଥକ। ଆତ୍ମାର ଏମାନଙ୍କ ସହିତ କୌଣସି ସମ୍ବନ୍ଧ ନାହିଁ। ଆତ୍ମା ସର୍ବଥା ନିର୍ଗୁଣ, ନିରାକାର, ନିର୍ବିକାର, ନିତ୍ୟ, ଶୁଦ୍ଧ, ମୁକ୍ତ ଓ ଜ୍ଞାନ ସ୍ୱରୂପ। ଏହି ତତ୍ତ୍ୱକୁ ଭଲ ରୂପେ ବୁଝିନେବା ହିଁ ଗୁଣ ବିଭାଗ ଓ କର୍ମ ବିଭାଗର ତତ୍ତ୍ୱକୁ ଜାଣିବା। ତତ୍ତ୍ୱବିତ୍, ତତ୍ତ୍ୱବିତ୍ ତତ୍ତ୍ୱକୁ ଜାଣିଥିବା ଜ୍ଞାନ ଯୋଗୀ। ତତ୍ତ୍ୱବିତ୍ ମହାବାହୁ ଗୁଣ କର୍ମ ବିଭାଗ। ଗୁଣ ବିଭାଗ ଓ କର୍ମ ବିଭାଗର ତତ୍ତ୍ୱ ଜାଣିଥିବା ଜ୍ଞାନ ଯୋଗୀ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରଭୂତ ହୁଅନ୍ତି। ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ବର୍ତ୍ତନ୍ତେ ପ୍ରଭୂତ ହୁଅନ୍ତି। କ'ଣ ପ୍ରଭୂତ ହୁଅନ୍ତି? ଗୁଣମାନେ ଗୁଣମାନଙ୍କ ଦ୍ୱାରା ପ୍ରଭୂତ ହୁଅନ୍ତି। ପ୍ରଭୂତ ହୁଅନ୍ତି ବୋଲି ବୁଝି ସେଥିରେ ଆସକ୍ତି ହୁଅନ୍ତି ନାହିଁ। ଏହି ବାକ୍ୟର ଭାବ କ'ଣ? ଏଠାରେ ଦେଖାଇ ଦିଆଯାଇଛି ଯେ ଉପରୋକ୍ତ ପ୍ରକାରେ ଗୁଣ ବିଭାଗ ଓ କର୍ମ ବିଭାଗର ତତ୍ତ୍ୱ ଜାଣିଥିବା ଜ୍ଞାନୀ ଯୋଗୀ, ସାଂଖ୍ୟ ଯୋଗୀ, ତତ୍ତ୍ୱବିତ୍ ମହାବାହୁ ଗୁଣକର୍ମ ବିଭାଗୟୋ। ସେଇ ଗୁଣ ଆଉ ଗୁଣ ବିଭାଗକୁ ସେ ଭଲ ଭାବରେ ଜାଣି ଯାଇଥାଏ। କିଏ? ତତ୍ତ୍ୱବିତ୍। ଜାଣିଥିବା ସାଂଖ୍ୟଯୋଗୀ ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ପ୍ରତ୍ୟେକ କ୍ରିୟାରୁ ବୁଝନ୍ତି ଯେ ଗୁଣମାନଙ୍କର କାର୍ଯ୍ୟରୂପକ ମନ, ବୁଦ୍ଧି ଓ ଇନ୍ଦ୍ରିୟ ଆଦି କରଣ ହିଁ ଗୁଣମାନଙ୍କର କାର୍ଯ୍ୟରୂପକ ନିଜ ନିଜ ବିଷୟରେ ପ୍ରଭୂତ ହୁଅନ୍ତି, ନିଜ ନିଜ ଗୁଣରେ ପ୍ରଭୂତ ହୁଅନ୍ତି। ବର୍ତ୍ତନ୍ତେ ଇତି ମତ୍ତ୍ୱା ନ ସଜ୍ଜତେ। ତାଙ୍କର ସେଥିରେ କିଛି ସମ୍ବନ୍ଧ ନାହିଁ। ତେଣୁ ସେ କୌଣସି କର୍ମରେ ବା କର୍ମଫଳ ରୂପକ ଭୋଗରେ ଆସକ୍ତି ହୁଅନ୍ତି ନାହିଁ। ଅର୍ଥାତ୍ କୌଣସି କର୍ମ ସହିତ ବା ତାହାର ଫଳ ସହିତ ନିଜର କୌଣସି ପ୍ରକାର ସମ୍ବନ୍ଧ ସ୍ଥାପନ କରନ୍ତି ନାହିଁ। ସେ ଏସବୁକୁ ଜଡ଼, ଅନିତ୍ୟ, ବିକାରୀ ଓ ନାଶମାନ ବୋଲି ବୁଝି ମାନନ୍ତି ତଥା ନିଜକୁ ସଦା ସର୍ବଦା ନିତ୍ୟ, ଶୁଦ୍ଧ, ବୁଦ୍ଧ, ନିର୍ବିକାର, ଅକର୍ତ୍ତା ଓ ସର୍ବଦା ଅସଙ୍ଗ ବୋଲି ବୁଝି ଯାଆନ୍ତି। ପଞ୍ଚମ ଅଧ୍ୟାୟର ଅଷ୍ଟମ ଓ ନବମ ଶ୍ଲୋକରେ ଏବଂ ଚତୁର୍ଦ୍ଦଶ ଅଧ୍ୟାୟର 19 ଶ୍ଲୋକରେ ମଧ୍ୟ ଏ କଥା କୁହାଯାଇଛି। ଏପରି ଭାବରେ କର୍ମାସକ୍ତ ମନୁଷ୍ୟର ସ୍ଥିତି ଓ ସାଂଖ୍ୟଯୋଗୀଙ୍କର ସ୍ଥିତି ମଧ୍ୟରେ ରହିଥିବା ପ୍ରଭେଦ ଦେଖାଇଲେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ। ଭଗବାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆତ୍ମତତ୍ତ୍ୱ ବୁଝିଥିବା ମହାପୁରୁଷଙ୍କୁ ପ୍ରେରଣା ଦେଉଛନ୍ତି ଯେ ସେ କର୍ମାସକ୍ତ ଅଜ୍ଞାନୀ ମନୁଷ୍ୟମାନଙ୍କୁ ବିଚଳିତ କରନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓଁ ତତ୍ସତ୍। ନମୋ ଭଗବତେ ବାସୁଦେବାୟ।